ବିଲରେ ଧାନ ତଳି ରୋଇବା ବେଳେ ଚାଲିଗଲା ଜଣେ ମହିଳା ଶ୍ରମିକଙ୍କ ଜୀବନ। ଏହା ସହ ଅନ୍ୟ ଜଣେ ମହିଳା ଶ୍ରମିକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଖୋରଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ତଳଗଡ଼ କୁହୁଡି ମୌଜା ଦୀକ୍ଷିତପଡା ଗୋଡି ପୋଖରୀ ନିକଟରେ। ଗଞ୍ଜାମ ଅଞ୍ଚଳର ମହିଳାମାନେ ବିଲ ତଳି ରୋଇବା ପାଇଁ ମଜୁରିଆ ଭାବରେ ସବୁଦିନ ଆସନ୍ତି। ଆଜି ଅପରାହ୍ନରେ ବିଲରେ ତଳି ରୋଇବା ବେଳେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ମୃତ ମହିଳାଙ୍କର ନାମ କେ ଜାନକୀ, ବୟସ ୩୫ ବର୍ଷ, ଘର ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଗୁରୁତର ମହିଳାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏହା ସହ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ବଜ୍ରାଘାତରେ ୪ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରକାରୀ ୟୁପି ସ୍କୁଲ କୁହୁଡି ଲକ୍ଷ୍ମୀଧରପୁରରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ବଜ୍ରାଘାତ ହୋଇଛି। ୩ ଜଣ ଛାତ୍ର ସହ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି।